ନିଜ ସ୍ତ୍ରୀକୁ ହତ୍ୟା କରି ସ୍ୱାମୀ ଯାଇଥିଲା ଜେଲ୍। ଜେଲ୍ ଭିତରେ ସ୍ୱାମୀ ସହ ପୋଲିସ ଏମିତି କ'ଣ କରିଥିଲେ, ଯାହାକୁ ନେଇ ଶେଷରେ ସ୍ୱାମୀ ସହ ହେଇଗଲା ଏମିତି? ହଁ ଆଜ୍ଞା, ଟିକେ ନଜର ପକାନ୍ତୁ ଏହି ଫଟୋ ଉପରେ। ଏ ହେଉଛି ସେହି ସ୍ୱାମୀ ଯେ ନିଜ ସ୍ତ୍ରୀକୁ ହତ୍ୟା କରି ଜେଲ୍ ଯାଇଥିଲା ଆଉ ବିଚାରାଧୀନ କଏଦୀ ହିସାବରେ ଜେଲରେ ଥିଲା। ଏପଟେ ନିଜ ସ୍ତ୍ରୀକୁ ହତ୍ୟା କରିଥିଲା, ସେଥିପାଇଁ ଜେଲ୍ ମଧ୍ୟ ଯାଇଥିଲା। ତେବେ ସ୍ୱାମୀ ଜେଲରେ ଥିବାବେଳେ ପୋଲିସ ତାଙ୍କ ସହ ଏମିତି କ'ଣ କରିଥିଲେ, ଯାହାକୁ ସହିପାରି ନଥିଲେ ବିଚାରାଧୀନ କଏଦୀ ତୁଷାର। ଆଉ ରାତି ପାହିଲା ବେଳକୁ ଜେଲରୁ ମିଳିଥିଲା ବିଚାରାଧୀନ କଏଦୀଙ୍କ ମୃତଦେହ। ମୃତ କଏଦୀ ତୁଷାରକାନ୍ତ ମଲ୍ଲିକଙ୍କ ଘର ଯାଜପୁର ଜିଲ୍ଲା ବିଞ୍ଝାରପୁର ସାହିଦପୁର ବିଡ଼ାପଡ଼ା ଅଞ୍ଚଳର ହୋଇଥିବା ବେଳେ ସେ ବଡ଼ବିଲ ଓଡ଼ିଶା ଖଣି ନିଗମରେ ନିୟୋଜିତ ଗ୍ରୁପ୍ 4ର ସିକ୍ୟୁରିଟି ସଂସ୍ଥାରେ କାର୍ଯ୍ୟ କରୁଥିଲେ। ହେଲେ ସ୍ତ୍ରୀ ଅନୁସୟାଙ୍କ ହତ୍ୟା ଅଭିଯୋଗରେ ସୋମବାର ଦିନ ସ୍ୱାମୀ ତୁଷାରଙ୍କୁ ଜେଲ୍ ପଠାଯାଇଥିବା ବେଳେ ମଙ୍ଗଳବାର ସକାଳେ ତାଙ୍କ ମୃତଦେହ ଜେଲ୍ ଭିତରୁ ଉଦ୍ଧାର ହେବା ଘଟଣା ପୋଲିସର ତଦନ୍ତ ପ୍ରକ୍ରିୟାରେ ପୂର୍ଣ୍ଣଚ୍ଛେଦ ପକାଇଛି। ତୁଷାର ଖୋର୍ଦ୍ଧା ଜିଲ୍ଲା ଜଙ୍ଘିଆ ଥାନା ଅନ୍ତର୍ଗତ ଲେଖନପୁର ଅଞ୍ଚଳର ଅଜୟ କୁମାର ପଟ୍ଟନାୟକଙ୍କ ଝିଅ ଅନୁସୟାଙ୍କ ସହିତ ପ୍ରେମ ବିବାହ କରିଥିଲେ। ତୁଷାର ଓ ଅନୁସୟାଙ୍କର ଏକ 3 ବର୍ଷର ଶିଶୁକନ୍ୟା ମଧ୍ୟ ରହିଥିବା ଜଣାପଡ଼ିଛି। ଗତ ରବିବାର ଦିନ ଅନୁସୟାଙ୍କ ମୃତ୍ୟୁ ପରେ ଅନୁସୟାଙ୍କ ବାପା ଅଜୟ ପଟ୍ଟନାୟକ ଅନୁସୟାଙ୍କ ମୃତ୍ୟୁ ଯୌତୁକ ଜନିତ ହତ୍ୟା ବୋଲି ଲିଖିତ ଅଭିଯୋଗ କରିବାରୁ ପୋଲିସ ଏକ ମାମଲା ରୁଜୁ କରି ସୋମବାର ଦିନ ତୁଷାରଙ୍କୁ ଗିରଫ କରିଥିଲା। ପୋଲିସ ତୁଷାରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ବଡ଼ବିଲ ସବଜେଲକୁ ପଠାଯାଇଥିଲା। ଜେଲର କର୍ମଚାରୀଙ୍କଠାରୁ ମିଳିଥିବା ସୂଚନା ଅନୁଯାୟୀ ରାତି ପ୍ରାୟ 3ଟା ପର୍ଯ୍ୟନ୍ତ ତୁଷାର ଶୋଇଥିଲେ। ଭୋର ପ୍ରାୟ 4ଟା ବେଳେ ଜେଲ୍ ଝରକା ଲୁହା ରେଲିଂରେ ଏକ ଗାମୁଛା ସାହାଯ୍ୟରେ ବେକରେ ଫାଶୀ ଲଗାଇ ତୁଷାର ଆତ୍ମହତ୍ୟା କରିଥିବା ଦେଖିବାକୁ ମିଳିଥିଲା। ଖବର ପାଇ ପୋଲିସ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ଆରମ୍ଭ କରିଛି। ବଡ଼ବିଲରୁ ସଜାଦ ଆଲାମଙ୍କ ରିପୋର୍ଟ, A1 Odia.